ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ
12 ତାରିଖ
ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଆସନ୍ତୁ ଦେଖିବା। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ କିଛି ଗୋଟେ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଯେଉଁଟା ଆଶା କରିନଥିବେ ସେମିତି କିଛି ଘଟଣା ହେଇପାରେ। ହୁଏତ ଆପଣଙ୍କୁ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିପାରେ। କିନ୍ତୁ ଆପଣଙ୍କୁ ଏଠି କୁହାଯାଉଛି ଯେ କିଛି ଯଦି ବଡ଼ ବଡ଼ ଡିସିସନ୍ ଥାଏ, ତାହେଲେ ଆପଣ ଆଜି ଏଡ଼େଇ ଯାଆନ୍ତୁ। ତା ଛଡ଼ା ଯଦି ଛୋଟ ଛୋଟ କଥା ଥାଏ, ତାହେଲେ ଆଜି ଆପଣ ଆଗ ପଛ ଚିନ୍ତା କରିକି ଡିସିସନ୍ ନିଅନ୍ତୁ। କାହିଁକି ନା ଆପଣ ଚିନ୍ତା ଶକ୍ତିର ଅଭାବ ରହିପାରେ। ଯେମିତି ଦୁବିଧାରେ ପଡ଼ନ୍ତି, ସେମିତି ଅବସ୍ଥା ଦୋଦୁଲ୍ୟମାନ ପରିସ୍ଥିତିରେ ଆପଣ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ପଡ଼ିପାରେ। ହୁଏତ ଶାରୀରିକ ପରିଶ୍ରମ ହେଇପାରେ, ଆପଣଙ୍କୁ ଧାଁ ଦୌଡ଼ କରିବାକୁ ପଡ଼ିପାରେ, ଯେଉଁଥିରେ କି ଆପଣ ଟିକେ ବିରକ୍ତି ସ୍ୱଭାବର ରହିବେ। ସେଇ ଯେଉଁ ବିରକ୍ତି ସ୍ୱଭାବକୁ ଆପଣ ପରିବାର ଉପରେ ଦେଖେଇବେ, କିନ୍ତୁ ଏଇଟା ବି ଭଲ କଥା ନୁହେଁ, ପରିବାରରେ ବି ଅଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଯେତେ ଯାହା ପାଠପଢ଼ା କରି ଚିନ୍ତା କରୁଛନ୍ତି ପାଠପଢ଼ା ପାଇଁ, ସେ ଦାୟିତ୍ୱରୁ ମୁକ୍ତ ହେବା ପାଇଁ କିଛି ନୂଆ ନୂଆ କାମ କରିବା ପାଇଁ ଚାହିଁବେ। ମାନେ ମନେ କରନ୍ତୁ ଆପଣଙ୍କର ଗୋଟେ କୋର୍ସ ସରିଗଲା, ଆପଣ ଗୋଟେ ନୂଆ ଆରମ୍ଭ କରିବେ। ଏ ଯାହା ହେଇଛି ହେଇଛି, ଆକୁ ରଖିଦିଅ, ଏବେ ନୂଆ କିଛି କର, ଏମିତି ଚିନ୍ତାଧାରା ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଶାରୀରିକ ପରିଶ୍ରମ କରିବେ। ନିଜେ ନିଜେ ନିଜ ବ୍ୟବସାୟରେ କାମ କରିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଇ ବନ୍ଧୁ ସଖା ସହୋଦର ଏମିତି କେହି ଘରକୁ ଆସିପାରନ୍ତି କିମ୍ବା ଆପଣଙ୍କ ସାଙ୍ଗରେ ଦେଖା ହେଇପାରନ୍ତି। ଦୁଃଖ ସୁଖ କଥାବାର୍ତ୍ତା ଭିତରେ ସମୟ କଟିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ପଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପାର୍ଟନରସିପ୍ରେ ଯଦି ବ୍ୟବସାୟ କରିବା କଥା ଚାହୁଁଥାନ୍ତି, ତାହେଲେ ଆଜି ଦିନ ପାଇଁ ବହୁତ ବଢ଼ିଆ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ କିଛି ଗୋଟେ ହାରିବାର ସ୍ୱାଦ ଚାଖିବେ। ମନେ କରନ୍ତୁ ଆପଣଙ୍କୁ କିଏ ଠକି ଦେଇପାରେ, କିମ୍ବା ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ, କିମ୍ବା ନିଜ ବ୍ୟକ୍ତି ନିଜ ଲୋକଙ୍କ ପାଖରୁ ଯାହା ସାଙ୍ଗରେ ଆପଣ ଚଳୁଛନ୍ତି ତା ସାଙ୍ଗରେ କିଛି ଆପଣଙ୍କର ମତଭେଦ ହେଇପାରେ, କଥା କଟାକଟି ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏତେଟା ଶୁଭ ସୂଚନା ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଚିଟିଂ ଦେଖିବାକୁ ମିଳିପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ନିଜ ମନରେ ବହୁତ କଥା ରହିବ, କିନ୍ତୁ ଲୋକଙ୍କୁ ତାକୁ ଦେଖେଇବେନି। ମନ ଦୁଃଖକୁ ଲାଘବ କରିବା ପାଇଁ ଆପଣ ପିଲାମାନଙ୍କ ସାଙ୍ଗରେ ବୁଲିବେ, ପ୍ରକୃତି ସାଙ୍ଗରେ ଗଛ ଲତା ପାଣି ପବନ ତାଙ୍କ ନିରୋଳା ଜାଗାରେ ବସିବେ, ଖୁସି ରହିବେ, କିଛି ମ୍ୟୁଜିକ୍ ଶୁଣିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ ନ୍ୟାୟ ଆସୁଛି, ଆପଣଙ୍କୁ ନ୍ୟାୟ ମିଳିବ। ହୁଏତ ବିନା ଦୋଷରେ ଯଦି ଆପଣ ଦୋଷୀ ହେଇଥାନ୍ତି, ତାହେଲେ ଆଜି ଆପଣଙ୍କୁ ସେଥିରୁ ମୁକୁଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଏ କାର୍ଡ଼ କହୁଛି ଆପଣଙ୍କର ପରିବାରରେ ଆଜି ସ୍ୱର୍ଗୀୟ ସୁଖ ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ଟି ସୁଖ ଶାନ୍ତିର ବାତାବରଣ ଆଣିକି ଦେବା ଭଳି କାର୍ଡ଼। ତେଣୁ ଆପଣ ଆଜି ବହୁତ ଖୁସିରେ ରହିବେ। ପଇସା ପତ୍ର ସବୁବେଳେ ପଇସା ପତ୍ର ବି ଖୁସି ଦିଏ ନା, ସ୍ନେହ ମମତା ଭରା ପରିବେଶ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତିରୁ ଦୂରେଇ ଆସିକି କିଛି ଗୋଟେ ଚିନ୍ତା କରିବେ ଯେ ଯିଏ ଗଲା ଠିକ୍ ଅଛି, ସେ ଯାଉ, ମୁଁ ମୋର ଯେଉଁ ଜିନିଷ ମୋ ପାଖରୁ ଚାଲିଗଲା ସିଏ ବି ଯାଉ, ଠିକ୍ ଅଛି, ମୋ ପାଖରେ ଯିଏ ଅଛି ମୁଁ ତାକୁ ହିଁ ନେଇକି ଚଳିବି। ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆସିପାରେ। ଆଉ ସେ ବ୍ୟକ୍ତି କିମ୍ବା ସେଇ ଜିନିଷ ତା ପାଇଁ ବି ଆପଣ ଚିନ୍ତା କରିବେ ଯେ ମୋର ଏମିତି ଥିଲା, ମୋର ଲସ୍ ହେଇଗଲା କି ସେ ବ୍ୟକ୍ତି ମୋ ପାଖରୁ ଦୂରେଇ ଗଲା। ଏମିତି ଗୋଟେ ଭାବନା ବି ଆପଣଙ୍କ ମନରେ ରହିବ, କିନ୍ତୁ ତାକୁ ପଛରେ ପକାଇକି ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କିଛି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆଜି ଆପଣଙ୍କୁ ସୁଖୀ ହେବେ ନାହିଁ। ଲଭ୍ ରିଲେସନ୍ ଆପଣଙ୍କର ଆଜି ସୁଖମୟ ରହିବନି। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ କିଛି ଅତୀତର ସମ୍ପର୍କ ତାକୁ ପଛରେ ପକାଇକି ଯିଏ ଆପଣଙ୍କୁ କଷ୍ଟପ୍ରଦ ଥିଲା ତାକୁ ଛାଡ଼ିକି ଆଗକୁ ନୂଆ କିଛି ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବେ। କିଛି ଛୋଟ ଛୋଟ ଜିନିଷ ହେଉ ପଛକେ, ମନେ କରନ୍ତୁ ଇଲେକ୍ଟ୍ରିକାଲ ଜିନିଷ କିଛି ଗୋଟେ ଖରାପ ହେଇଗଲା, ତାକୁ ଆଡ଼େଇ ଦେଇକି ଆପଣ କିଛି ନୂଆ କିଣିବେ, କିଛି ଗୋଟେ ନୂଆ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ନୂଆ ନୂଆ କୋର୍ସ, ନୂଆ ବହି ପାଠପଢ଼ାରେ ଆଡ଼୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ, କେମିତି ତାକୁ ନୂଆ ପ୍ରକାର ସଜେଇବେ ସେ ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କର ଆଜି ବହୁତ ଖୁସିର ଦିନ। କ'ଣ ଗୋଟେ ଆପଣଙ୍କୁ ମିଳିବ, ହୁଏତ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଯେ ନିଜେ ପରିଶ୍ରମ କରିକି ନିଜେ କିଛି ରୋଜଗାର କରିବାର ଖୁସିଟା ଅଲଗା। ସେମିତି ଗୋଟେ କିଛି ସୁଯୋଗ ଆପଣଙ୍କୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଖରେ ପଇସା ବହୁତ ରହିବ। କଥାବାର୍ତ୍ତାରେ ଆପଣଙ୍କର ଶାଳୀନତା ରହିବ, ନମ୍ର ସ୍ୱଭାବ ରହିବ, ସ୍ନେହ ମମତା ଭରା ରହିବ, ସବୁ ଠିକ୍ଠାକ୍ ରହିବ। ଘର ପରିବାର ବି ଆପଣଙ୍କର ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। କିନ୍ତୁ ଆପଣ ଆଜି ଟିକେ ପଇସା କିନ୍ତୁ ଖର୍ଚ୍ଚ କରିବା ପାଇଁ ଟିକେ କୁଣ୍ଠିତ ରହିବେ। ବାର୍ଗେନିଂ କରି କରିକି ଜିନିଷ କିଣିବେ। ଅଧିକା ପଇସା ଖର୍ଚ୍ଚ କରିବାକୁ ଚାହିଁବେନି। କିନ୍ତୁ ଆପଣଙ୍କ ପାଖରେ ପଇସା ଥିବ, ମନୋବୃତ୍ତି ଆପଣଙ୍କର ସେମିତି ଥିବ, ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ବହୁତ ବଢ଼ିଆ ଦିନ, ଅତି ଉତ୍ତମ ଲାଭ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଧରଣ ରହିଛି ପାଠପଢ଼ା। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ଟି ସୁଖ ସମୃଦ୍ଧିର ବାତାବରଣ ଆଣିକି ଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ କୌଣସି କାରଣରୁ ଦୁଃଖୀ ହେବାର ସମ୍ଭାବନା ରହିଛି। ଯେ ଆପଣଙ୍କର ପରିଶ୍ରମର ଫଳ ଯେମିତି ପାଣି ଫାଟିଗଲା, ସେମିତି ଆପଣ ଅନୁଭବ କରିବେ ଯେ ମୁଁ ଏତେ ପରିଶ୍ରମ କରିକି ଏଇଟା କଲି, କିନ୍ତୁ ମୋ ବେଳକୁ ମୋତେ କିଛି ମିଳିଲାନି, ତାକୁ ମିଳିଲା। ଏମିତି ଗୋଟେ ଏତେ ପରିଶ୍ରମ କଲି, ପୁଣି ଦେଖିଲା ବେଳକୁ ଯେଉଁ କଥାକୁ ସେଇ କଥା, ଏମିତି ଗୋଟେ ଭାବନା ଆପଣଙ୍କ ମନରେ ଆସିପାରେ। ନିଜକୁ ନିଜେ ଆପଣ ଦୋଷୀ କରିବେ, ଦାୟୀ କରିବେ, ସନ୍ଦେହ କରିବେ। ଏମିତି ଗୋଟେ ମନୋବୃତ୍ତି ଆପଣଙ୍କର ଆଜି ଆସିପାରେ।
ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ଟିକେ ଚିନ୍ତିତ ବି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।